ତମ ନାଁଟା ମୁଁ ବହୁତ ଥର ଶୁଣିଛି, କିନ୍ତୁ ମୋର କିଛି ବି ମନେ ପଡ଼ୁନି। ଏମିତି ଲାଗୁଛି ଯେମିତି ମୋର ଆଗରୁ ବି ତମ ସହିତ ଦେଖା ହେଇଛି। ଅଚିହ୍ନା ହେଇ ବି ତମେ ମୋତେ ଚିହ୍ନା ଚିହ୍ନା ଲାଗୁଛ। କ୍ଷମା କରିଦେବ। ବୋଉ ତମକୁ ଯାହା ସବୁ କହିଲା ସେଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ତମର ଏଠିକି ଆସିବା ଉଚିତ ନଥିଲା। ତମ ବୋଉ ଜାଣିଲେ ତାଙ୍କୁ ଆହୁରି ଖରାପ ଲାଗିବ, ଆଉ ସେ ରାଗିବେ। ମୁଁ ଜାଣିଛି ବୋଉ ଯାହା ବି ସବୁ କହିଲେ ସେସବୁ ମୋତେ ବଦନାମ କରିବା ପାଇଁ କହିନାହାନ୍ତି, ବରଂ ତମକୁ ମୋ ଠାରୁ ଦୂରେଇ ରଖିବା ପାଇଁ କହିଛନ୍ତି। ବୋଉ ତମକୁ ନେଇକି ବହୁତ ବ୍ୟସ୍ତ, କାହିଁକି ନା ତମେ ତମ ପରିବାରରେ ରୋଜଗାର କରୁଥିବା ଗୋଟିଏ ମଣିଷ। ସେଇଥିପାଇଁ ବୋଉ ତମକୁ ହରେଇ ଦେବାକୁ ଚାହୁଁନାହାନ୍ତି।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ୟା ଅର୍ଥ ବି ଟିକେ ମୋତେ ବୁଝେଇ ଦିଅ। ତମେ ମୋ ରୁମାଲରେ ମୋ ନାଁ କ'ଣ ପାଇଁ ଲେଖିଥିଲ? ମୁଁ ୟାକୁ ଯେତେ ଦେଖୁଛି ମୋ ମନ ଭିତରେ ସେତେ କନଫ୍ୟୁଜନ ବଢ଼ୁଛି। କିଏ ତମେ? ତମେ ତ ସାଧାରଣ ଜଣେ କଷ୍ଟମର ହେଇନଥିବ, କେବେ ବି ନୁହଁ। ସେଦିନ ହସ୍ପିଟାଲରେ ଆଉ ଘରେ ତମ ନାଁ ଶୁଣିଥିଲି ଆର୍ଚ୍ଚନା।
ମୁଁ ତମକୁ କେମିତି ବୁଝେଇବି ଆମ ସମ୍ପର୍କ କ'ଣ? ଏବେ ତ ବୋଉ ବି ରାଣ ଦେଇ ଦେଇଛନ୍ତି। ଦେବ, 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 ତୁମର କଣ ହେଲା? ଦେବ, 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 ଆଖି ଖୋଲ। ଦେବ, ଦେବ, କଣ ହେଲା? ଦେବ, ଦେବ, ଆଖି ଖୋଲ, ଆଖି ଖୋଲ ଦେବ, ଦେବ।
ମତେ ଲାଗୁଛି ଦେବଙ୍କ ସେନ୍ସ ବହୁତ ଜଲ୍ଦି ଫେରି ଆସିବ।
ସାର୍, ପୁଣି ଥରେ ୟାଙ୍କ ବ୍ରେନ୍ରେ କିଛି ଇଞ୍ଜୁରି ହେଇନଥିବ ତ?
ଇଞ୍ଜୁରି ତ ହେଇଛି, ସେଥିପାଇଁ ସେ ବେହୋସ ହେଇଯାଇଛନ୍ତି। ଆଗକୁ ତମମାନଙ୍କୁ ବହୁତ କେୟାରଫୁଲ୍ ରହିବାକୁ ପଡ଼ିବ। ଦେବଙ୍କ ସାମ୍ନାରେ ସେମିତି କିଛି ବି କହିବାକୁ ଆଉ କରିବାକୁ ଚେଷ୍ଟା କରିବନି, ଯାହାଦ୍ୱାରା ଦେବଙ୍କର ଇଞ୍ଜୁରି ହେବ। ତାଙ୍କ ମେମୋରି ନ୍ୟାଚୁରାଲି ଫେରି ଆସିବ।
ଭାଉଜ, ମୁଁ ଡକ୍ଟରଙ୍କୁ ଛାଡ଼ି ଦେଇ ଆସୁଛି।
ଆରେ ଉଠନି ଉଠନି, ତମେ ଏବେ ରେଷ୍ଟ ନେବା ନିହାତି ଦରକାର। ତମେ ଶୋଇଥାଅ, ବିକି ଆସିକି ତମକୁ ନେଇଯିବେ। ପାଣି ପିଇବ? ଚାହା ପିଇବ? କାଲି ଯେମିତି କରିଥିଲି ଆଜି ବି ସେମିତି କରିକି ନେଇ ଆସୁଛି, ତମେ ଶୋଇଥାଅ। ଏମିତି କଣ ଦେଖୁଛ?
ତମେ ଆର୍ଚ୍ଚନା?
ହଁ, ତମେ ସେତେବେଳେ ନିଜେ କହିଥିଲ ମୋ ନାଁ ଆର୍ଚ୍ଚନା ବୋଲି ତମେ ଶୁଣିଛ, ପୁଣି ଏବେ କାହିଁକି ପଚାରିଲ?
ଜାଣିନି, ସେତେବେଳେ ମୋତେ କିଛି ଗୋଟେ ଅଜବ ଲାଗିଲା, ସେଇଥିପାଇଁ ପଚାରିଥିଲି। ଯେତେବେଳେ ମୁଁ ଘରେ ଆଉ ହସ୍ପିଟାଲରେ ତମ ନାଁ ବାରମ୍ବାର ଶୁଣୁଥିଲି, ସେତେବେଳେ ବି ମୋତେ କିଛି ଗୋଟେ ଫିଲ୍ ହେଉଥିଲା। ଏବେ ବି ଠିକ୍ ସେମିତି ମୋତେ ଲାଗୁଛି ତମ ନାଁଟା ମୁଁ ବହୁତ ଥର ଶୁଣିଛି, କିନ୍ତୁ ମୋର କିଛି ବି ମନେ ପଡ଼ୁନି। ଏମିତି ଲାଗୁଛି ଯେମିତି ମୋର ଆଗରୁ ବି ତୁମ ସହିତ ଦେଖା ହେଇଛି। ଅଚିହ୍ନା ହେଇ ବି ତୁମେ ମୋତେ ଚିହ୍ନା ଚିହ୍ନା ଲାଗୁଛ। ତମେ ଚୁପ୍ କ'ଣ ପାଇଁ ଅଛ? ତମେ ଯଦି କିଛି ଜାଣିଛ ତାହେଲେ ମୋତେ କୁହ ନା।
ଖବରଦାର, ତୁ ଯଦି ତୋ ବିଷୟରେ ଦେବାକୁ ମନେ ପକେଇବାକୁ ଚେଷ୍ଟା କରିଛୁ, ତୋତେ ଦେବାର ରାଣ।
ମନ ତ କହୁଛି ଆମ ସମ୍ପର୍କ ବିଷୟରେ ତମକୁ ସବୁ ସତ କଥା କହିଦେବି ଦେବ, କିନ୍ତୁ ତାପରେ କ'ଣ ହବ ସେ କଥା ଭାବିଲା ବେଳକୁ ଡର ଲାଗୁଛି। ବୋଉ ଦେଇଥିବା କଥାରେ ମୁଁ ବାନ୍ଧି ହେଇଯାଉଛି।
ଯଦି ମୋତେ ଲାଗୁଛି ମୋର ଆଗରୁ ବି ତମ ସହିତ ଦେଖା ହେଇଛି, ତାହେଲେ ତାର କିଛି ନା କିଛି କାରଣ ତ ନିଶ୍ଚୟ ଥିବ। ମୋର ଅବଶ୍ୟ କିଛି ବି ମନେ ପଡ଼ୁନି, କିନ୍ତୁ ଲାଗୁଛି ଆମେ ଦି ଜଣ ଦି ଜଣ ପାଇଁ କିଛି ଅଜଣା ନୁହଁ। ତମେ କହିପାରିବ ଏମିତି କ'ଣ ପାଇଁ?